ବନ୍ଧୁ ହେ।
ହଁ ବନ୍ଧୁ।
ସମ୍ପୂର୍ଣ୍ଣ ଭାବରେ ତ ଆମେ ଅନାଥ ହେଇଚାଲିଛେ।
ଶବର ଘର।
ହେଲେ
ରଜା ତ ଶବର ରୁଲ କରୁଛି ନା ବା?
ହେଲେ ଭାଗ୍ୟର ଲେଖନ କିଏ କରିବ ଆନ?
ଏ ଶବର ରୁଲ କରୁଛି।
ଆମରି ଭାଗ୍ୟରେ ତ ଏହା ଲେଖା ଥିଲା ବନ୍ଧୁ।
ଏବେ ଆଉ ଆମେ କାହାକୁ ଆମର ଦୁଃଖ ଜଣାଇବୁ ବନ୍ଧୁ? ଈଶ୍ୱର ଯାହା କରନ୍ତି ତାହାରି ମଙ୍ଗଳ ପାଇଁ। ଏବେ ଆମେ ରାଜାରାଣୀଙ୍କ ବିୟୋଗେ କାହିଁକି ଶୋକ କରିବା?
ସେଇ କଥା ତ।
ମନ ଖୋଲି ଆସିବା।
ମନ ଖୋଲି।
ଦେଖ ଆର୍ କେତେ ପୁରା।
ଈଶ୍ୱର ହେଲା ରତ୍ନଗଡ଼ ରାଜ ସିଂହାସନ।
ମୁଁ ହେବି ଏବେ ଏ ରତ୍ନଗଡ଼ ରାଜ୍ୟର ଏକ ଛତ୍ର
ହଁ ବନ୍ଧୁ।
ଏ ଯାଏ ରାଜାରାଣୀଙ୍କର ଶୁଦ୍ଧିକ୍ରିୟା ସମାପ୍ତ ହୋଇନାହିଁ। ହେଲେ ରାଜ ମୁକୁଟ ତ ପିନ୍ଧି ପାରିବି।
ନିଶ୍ଚୟ ବନ୍ଧୁ।
ଆଉ ବିଳମ୍ବ କାହିଁକି?